ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ହୃଦୟସ୍ପର୍ଶୀ ଭାଷଣ। ତେବେ ଚାଲନ୍ତୁ ଆରମ୍ଭ କରିବା ନେତାଜୀ ଜୟନ୍ତୀ ଉପଲକ୍ଷେ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରିୟ ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ, ଯାହାଙ୍କ ବାକ୍ୟ ଥିଲା ବଜ୍ରପାତ ସଦୃଶ, ଯାହାଙ୍କର ସାହସ ଥିଲା ପାହାଡ଼ ଭଳି। ସେ ବ୍ୟକ୍ତି ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ସ୍ଥିତ ଓଡ଼ିଆ ବଜାରରେ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାଙ୍କ ନାମ ପ୍ରଭାବତୀ ଦେବୀ। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କଲା ପରେ କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ଆଇସିଏସ୍ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝଡ଼ର ଇଗଲ ରୂପେ ପ୍ରତିଭାତ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ସ୍ୱର୍ଗଠାରୁ ଗରୀୟସୀ ନିଜର ମାତୃଭୂମି ପାଇଁ କଂଗ୍ରେସର ବାହୁଛାୟା ତଳେ ନ ରହି ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ସ୍ୱାଧୀନତା ହାସଲ କରିବାର ସ୍ୱପ୍ନ ଦେଖିଥିଲେ। ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରି ଇଂରେଜ ସରକାର ଆଖିରେ ଧୂଳି ଦେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବୋଷ ଭାରତ ପରିତ୍ୟାଗ କରିଥିଲେ। ନାଜି ଶକ୍ତି ସହ ହାତ ମିଳାଇ ଇଂରେଜ କବଳରୁ ଭାରତକୁ ମୁକ୍ତି କରିବାର ପ୍ରୟାସ କରିଥିଲେ ନେତାଜୀ। ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜ ବା ଭାରତୀୟ ଜାତୀୟ ବାହିନୀର ନେତୃତ୍ୱ ନେଇ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ ନେତାଜୀ। ଇମ୍ଫାଲ, କୋହିମା ଅଧିକାର କରି ଭାରତ ଭୂଇଁରେ ତ୍ରିରଙ୍ଗା ପତାକା ଉଡ଼େଇ ଇଂରେଜ ଶକ୍ତିକୁ ପ୍ରତ୍ୟକ୍ଷ ଆହ୍ୱାନ ଦେଇଥିଲେ ସେ। 1945ରେ ଏକ ବିମାନ ଦୁର୍ଘଟଣାରେ ସେ ପ୍ରାଣତ୍ୟାଗ କରିବା କଥା ପ୍ରଚାରିତ ହୋଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ମାତ୍ର ଜନ୍ମଭୂମି ପାଇଁ ତାଙ୍କର ବଳିଦାନ ଏବେ ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅବିସ୍ମରଣୀୟ। ବାସ୍ତବିକ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସୁଭାଷ ଚନ୍ଦ୍ର ବୋଷ ଏବଂ ଆଜାଦ ହିନ୍ଦ ଫୌଜର ଭୂମିକା ଥିଲା ଅନନ୍ୟ ଏବଂ ଅସାଧାରଣ। ଇଂରେଜମାନଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ ଏବଂ ତାହା ପୁଣି ଭାରତ ବାହାରୁ ହୋଇପାରିଥିଲା କେବଳ ସୁଭାଷ ଚନ୍ଦ୍ର ବୋଷଙ୍କର ଅସୀମ ବୀରତ୍ୱ ଯୋଗୁଁ। ଜାପାନ ଯଦି ଆତ୍ମସମର୍ପଣ କରିନଥାନ୍ତା, ତାହେଲେ ଆଜାଦ ହିନ୍ଦ ଫୌଜର ଲକ୍ଷ୍ୟ ହାସଲ ହୋଇପାରିଥାନ୍ତା ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ଭିନ୍ନ ମୋଡ଼ ନେଇଥାନ୍ତା। ନେତାଜୀଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଗଲା ଚିରଦିନ ପାଇଁ। ଶତାବ୍ଦୀ ଶତାବ୍ଦୀ ଧରି ଏ ଦେଶ କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅପୂର୍ବ ବୀରତ୍ୱ ଏବଂ ସ୍ୱଦେଶ ପ୍ରୀତିର ସ୍ମୃତିଚରଣ କରି ନିଜକୁ ଗର୍ବିତ ମନେ କରୁଥିବ। ଜୟ ହିନ୍ଦ। ଏହା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଭାଷଣ। ଭାଷଣଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।